ଚନ୍ଦ୍ରପୁରରେ ନାହାନ୍ତି ବହୁ ବିଭାଗୀୟ ଅଧିକାରୀ, ଅଭିଯୋଗ ଆଣିଲେ ଖୋଦ୍ ସରପଞ୍ଚ ସମେତ ବ୍ଲକ ଅଧ୍ୟକ୍ଷ। ରାୟଗଡ଼ା ଜିଲ୍ଲାର ଚନ୍ଦ୍ରପୁର ବ୍ଲକ ମୁଖ୍ୟ କାର୍ଯ୍ୟାଳୟରେ ନାହାନ୍ତି ବ୍ଲକର GPO, WO, PA, CDPO, AE, PEO, ସମ୍ପ୍ରସାରଣ ଅଧିକାରୀ, ଏମ୍ଆଇ ଏଭଳି ପ୍ରମୁଖ ବିଭାଗର ଅଧିକାରୀମାନେ ଦୀର୍ଘ ଦିନ ଧରି ଏଠାରେ ରହୁନାହାନ୍ତି। କୌଣସି ଅଧିକାରୀଙ୍କୁ ଏଠାରେ ନିଯୁକ୍ତି ଦିଆଯାଏ ନାହିଁ। ଏକଥା ଖୋଦ୍ ଅଭିଯୋଗ ଆଣିଛନ୍ତି ବ୍ଲକର ଚେୟାରମ୍ୟାନ୍ କୈନକୀ ବାଗା। ଏନେଇ ସେ ରାୟଗଡ଼ା ଜିଲ୍ଲାପାଳଙ୍କୁ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ ବୋଲି ସେ ଅଭିଯୋଗ କରିଛନ୍ତି। ଏନେଇ ବୁଧବାର ଦିନ ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟଙ୍କୁ ନେଇ ସେମାନଙ୍କର ମିଳିତ ଉଦ୍ୟମରେ ଏକ ଲିଖିତ ଅଭିଯୋଗ ବ୍ଲକର ବିଡିଓ ଶ୍ରୀଯୁକ୍ତ ଅକ୍ଷୟ କୁମାର ମଲ୍ଲିକଙ୍କୁ ପ୍ରଦାନ କରାହେଇଛି। ଖୁବ୍ ଶୀଘ୍ର ଖାଲି ପଦବୀ ପୂରଣ କରାନଗଲେ ଆଗାମୀ ଭବିଷ୍ୟତରେ ଏକ ବଡ଼ ଆନ୍ଦୋଳନ କରାଯିବ ବୋଲି ସରପଞ୍ଚ ଅନିତା ଶବର, ସୁନିତା ମୁଣ୍ଡ୍ରିକା, ଭୀମ ଗୋଗରେଙ୍ଗା, ସମିତି ସଭ୍ୟ ମନୋଜ ପ୍ରସାଦ ସମେତ ଚେତାବନୀ ଦେଇଛନ୍ତି। ଜିଲ୍ଲାପାଳ ଏଠାରୁ ସମସ୍ତଙ୍କୁ ବଦଳି କରିନେଇଛନ୍ତି, ଏଠାରେ କାହାକୁ ପୋଷ୍ଟିଂ କରୁନାହାନ୍ତି। ଫଳରେ ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏକଥା ଅଭିଯୋଗ କରିଛନ୍ତି ବ୍ଲକ ଚେୟାରମ୍ୟାନ୍। ରାୟଗଡ଼ା ଚନ୍ଦ୍ରପୁରରୁ ବିଜୟ ଉଲାକାଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ଆଜ୍ଞା, ଆପଣ ପରିଚୟ?
ଶ୍ରୀଯୁକ୍ତ କୈନକୀ ବାଗା, ପଞ୍ଚାୟତ ସମିତି ଅଧ୍ୟକ୍ଷ, ଚନ୍ଦ୍ରପୁର।
ଆଜି ଯେଉଁ ଆପଣ ଚନ୍ଦ୍ରପୁର ବିଡ଼ିଓକୁ ଗୋଟେ ଲିଖିତ ଅଭିଯୋଗ ଦେଲେ, ଚନ୍ଦ୍ରପୁର ବ୍ଲକରେ ବହୁତ ସମ୍ପ୍ରସାରଣ ଅଧିକାରୀ ନାହାନ୍ତି, ଏ ସମ୍ପର୍କରେ ଆପଣ କହିବେ କ'ଣ?
ସାର୍, ଏଇଟା ସତ କଥା। ଆମେ ବିଡ଼ିଓଙ୍କୁ ଲେଖିକି ଦେଇଛୁ, କାରଣ ଏ ଚନ୍ଦ୍ରପୁର ବ୍ଲକରେ ନଅଟି ପୋଷ୍ଟ ଖାଲି ଅଛି। ସେଥିମଧ୍ୟରୁ ଦେଖନ୍ତୁ, GPO, WO, APO, CDPO, MI, assistant accountant ନାହାନ୍ତି, ଏଇ ନାହାନ୍ତି, ଜେଇ ମଧ୍ୟ ଜଣେ ହିଁ ଅଛନ୍ତି, DO ବି ନାହାନ୍ତି। ଗୋଟେ ବ୍ଲକରେ ନଅଟା ପୋଷ୍ଟ ଯଦି ଖାଲି ହେଉଛି, କି ପ୍ରକାର ଚାଲିବ? ମୁଁ ଏ ବିଷୟରେ ଗତକାଲି କଲେକ୍ଟର ମ୍ୟାଡ଼ାମକୁ ଅବଗତ କରେଇଛି। ତଥାପି କିଛି ଆକ୍ସନ୍ ନିଆଗଲା ନାହିଁ, କାର୍ଯ୍ୟକାରୀ କରାଗଲା ନାହିଁ। ତେଣୁ ମୁଁ ଆଜି ବାଧ୍ୟ ହୋଇ ଆମର ପଞ୍ଚାୟତ ସମିତି ଅଣ୍ଡରରେ ଯାଉଥିବା ସମସ୍ତ PRI ମେମ୍ବରମାନଙ୍କୁ ଡାକି ତାଙ୍କ ସହିତ ଆଲୋଚନା କରି ଗୋଟେ ଲିଖିତ ଅଭିଯୋଗ ଆମେ ବିଡ଼ିଓଙ୍କୁ ଦେଇଛୁ।
ଆଚ୍ଛା, ଆପଣ କଲେକ୍ଟରଙ୍କୁ କାଲି ଜଣାଇଲା ପରେ କୌଣସି ପଦକ୍ଷେପ ନିଆଯାଏ ନାହିଁ, ଏ ବିଷୟରେ କ'ଣ କହିବେ? ଜିଲ୍ଲାପାଳ କ'ଣ ଆପଣ?
ଆମକୁ ଏତିକି ଦୁଃଖ ଲାଗୁଛି ଯେ ଚନ୍ଦ୍ରପୁର ଭଳିଆ ଗୋଟେ ଅନୁନ୍ନତ ଅଞ୍ଚଳରେ, ଏଠି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏଠି ସମସ୍ତେ ପ୍ରାୟ ଅଶିକ୍ଷିତ, କିଛି ଜାଣିନାହାନ୍ତି। ତ ଏଥିରେ ଅଭିଯୋଗ ଯଦି ଯିବ, କୌଣସି ସରକାରୀ କର୍ମଚାରୀ ମାନୁନାହାନ୍ତି, ଶୁଣୁନାହାନ୍ତି। ମୁଁ ବାରମ୍ବାର କହିବା ସତ୍ତ୍ୱେ, ଏତିକି ପୋଷ୍ଟ ଖାଲି ଅଛି, ତଥାପି ଆମର ଏଠି ର ଷ୍ଟାଫ୍ ମାନଙ୍କୁ ନିଆ ନଯାଉ କହିଲେ ମଧ୍ୟ ନେଇକି ଯାଉଛନ୍ତି। ଏବେ ଆମର ରିସେଣ୍ଟଲି ସିପିଙ୍କର ବଦଳି ହେଇଛି। ସେ ସିପି ବି ଯାହାକୁ ଦେଇଛନ୍ତି, ସେ ଡୁଆଲ ଚାର୍ଜରେ ଦେଇଛନ୍ତି। ଯେଉଁ ସିପି କି ମୁନିଗୁଡ଼ା ଚନ୍ଦ୍ରପୁର ଆଟାଚ୍ କରିକି ଦେଇଛନ୍ତି, ସେ ସିପି ଏଠିକି ଆସିବ ନାହିଁ, ସେ ମୁନିଗୁଡ଼ା ଭଳିଆ ଜାଗାରେ ରହିବ। ଆମେ ଆହୁରି ଅଧିକ ମାତ୍ରାରେ ହଇରାଣ ହେବୁ।
ହେଲେ ଏ ସମ୍ପର୍କରେ ଆପଣ କ'ଣ କହିବାକୁ ଚାହାନ୍ତି? ଆଗାମୀ ଭବିଷ୍ୟତରେ କ'ଣ ଆପଣ?
ଏଇଟା ନିଶ୍ଚିନ୍ତ ଆଜ୍ଞା, ଆଜି ଏତିକି ପୋଷ୍ଟ ଖାଲି ଅଛି, କାଲିକି ବିଡ଼ିଓକୁ ମଧ୍ୟ ଦେବେ, ବିଡ଼ିଓକୁ ମଧ୍ୟ ନେଇଯିବେ, ଦେବେ ନାହିଁ, ଏମିତି ତ ଚାଲିଥିବ। ଆମ ଅଞ୍ଚଳର ବିକାଶ ଆପଣମାନେ ଏତିକି ଜାଣୁଥିବେ କ'ଣ କାମ ହେଉଛି।
ଆପଣଙ୍କ ଆଗାମୀ କାର୍ଯ୍ୟପନ୍ଥା କ'ଣ?
ଆଗାମୀ କାର୍ଯ୍ୟପନ୍ଥା ଆଜ୍ଞା ଦେଖନ୍ତୁ, ଆମକୁ ଏଇ ଗୋଟିଏ କିମ୍ବା 2 ଦିନ ଭିତରେ ଆମମାନଙ୍କର ସମସ୍ୟା ଯଦି ସମାଧାନ କରା ନଯିବ, ତାହେଲେ ଆମେ ପ୍ରତ୍ୟେକ ସରପଞ୍ଚ, ପ୍ରତ୍ୟେକ ସମିତି, ପ୍ରତ୍ୟେକ ୱାର୍ଡ଼ ମେମ୍ବର ବ୍ଲକ ସମ୍ମୁଖରେ ଗଣଧାରଣା ଦେବୁ।
ଧନ୍ୟବାଦ।